ପାଣିରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ ମହିଳା। ସମ୍ବଲପୁର ଅଗ୍ନିଶମ ବିଭାଗ ବ୍ରିଜ ଠାରୁ 500 ମିଟର ଦୂରରେ ନଦୀ ପାଣିରୁ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି।
ତାର ଭାଇ ମାନଙ୍କୁ ରାକ୍ଷୀ ବାନ୍ଧଲା, ଖାଇଲେ ପିଇଲେ। 4-5 ବଜା ନିକେ ଏମାନେ ଟାଉନ କେ ଆଇଲେ। ଟାଉନ ନ ତାର ଭାଇ ମାନେ କପଡ଼ା ଧୋତି ଘିନି କରି ତାକେ ବଟେଇ ଦେଲେ। ରାତି 9 ବାଜିଗଲା। ସେ ଘରକେ ଗଲେ ବେଲେ ସେମାନେ ଝଗଡ଼ା ପତର ହେଇଛନ୍। ହଁ, ତାକର ଘରେ ଝଗଡ଼ା ପତର ହେଲେ କି ସେନୁ ଏତ୍କିର ଇମାନେ କାଣା କାଣା ହେଲେ, ଆଉ ଇଟା ସକାଲେ କାଣା ହେଇଛି ଯେ ଆମେ ନାଇଁ ଜାନି।
ଆମେ ସକାଲେ
ଆମେ ସକାଲେ ଆମର ସାଙ୍ଗେ କଥା ନାଇଁ ଲାଗି, ଝିଅ ସାଙ୍ଗେ ବି କଥା ନାଇଁ ଲାଗି। ଝିଅ ଇନକେ ଆସିଛେ ଆଉ ଇନକେ ବ୍ରିଜ ନିକେ ଆସିଛେ, ଆଉ ତାର ବାଦ ଫୋନ କରିଛେ ତାର ଭାଇ ମାନଙ୍କୁ ଯେ ମୁଇଁ ଏନ୍ତା ଏନ୍ତା କଥା ହେଇଛେ ଆଉ ମୁଇଁ ବ୍ରିଜ ନ ଯାଉଛେ, ମରିଯିମି, ଡେଗେଇ ଦେମି, ଆଉ ଏନ୍ତା ସେନ୍ତା, ଆଉ ଛୁଆ ଯୁଡ଼ାକ ପାଇଲ ବଏଲା। ତାକର ଆଗନୁ ଟିକେ ଟିକେ ଝଗଡ଼ା ହେନ୍ତା ହୁଏ ଯେ ଫେର ମେସି ଯାଉନ୍। ମୁଇଁ ବ୍ରିଜ କେ ପଲେଇ ଆଇଛେ, ମୁଇଁ ମରିଯିମି ବୋଲିକରି କହେଲା। ହେଟା ତ ନାଇଁ ଶୁନି, ତାକର ଭାଇ ମାନେ ସିନା କାଣା କଥା ଲାଗଲେ ଫୋନ ଥି, ମୁଇଁ କେନ୍ତା ଜାନମି ହେଇଟା। ହଁ।
ତେବେ ପାରିବାରିକ କଳହ ଯୋଗୁଁ ମହିଳା ଜଣଙ୍କ ନିଜ ଜୀବନକୁ ଶେଷ କରିବା ପାଇଁ ଚାଉଁରପୁର ବ୍ରିଜକୁ ଆସି ଏପରି ଦୁଃସାହସିକ ପଦକ୍ଷେପ ନେଇଥିଲେ। କିନ୍ତୁ ବ୍ରିଜ ଉପର ଦେଇ ଯାଉଥିବା କିଛି ଲୋକ ମହିଳା ଜଣଙ୍କୁ ମହାନଦୀ ପାଣିରେ ଭାସି ଯାଉଥିବାର ଦେଖି ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇବା ମାତ୍ରେ ହିଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ପ୍ରଖର ସ୍ରୋତ ଭିତରୁ ମହିଳା ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
ରେସ୍କ୍ୟୁ କଲେ?
ସାର୍, ପାଣି ଭିତରେ ଯାଇକି ସେ ଗଭୀର ପାଣି ଥିଲା, ଗୋଟେ ପଥର ଲାଖିକି ଥିଲା। ଆମେ ବୋଟ ନେଇ ଗଲୁ, ତାକୁ ଉଦ୍ଧାର କରି ଗଭୀର ପାଣି କାଟିକି ତାକୁ ଆଣିଲୁ। ଅବସ୍ଥା ଠିକ ଥିଲା ସାର୍, ଆମେ ଯାହା ଠିକ ଅଛି। ସେ ନେଇପାରୁଥିଲେ ଆଜ୍ଞା। ହଁ, ନାଇଁ, କଥା ଶୁଣିନାହାନ୍ତି, କିନ୍ତୁ ପାଣି ପାଟି ହୁଆ କରୁଥିଲେ। ଉପରେ ଥିଲେ, ସେ ଉପରେ ଭାସୁଥିଲେ, ମୁହଁ ଉପରେ ପଥର ଲାଗିଥିଲା।
କେତେ ଦୂରରେ ଯୋଉ ବ୍ରିଜ ଯୋଉ
ବ୍ରିଜରୁ ପାଖାପାଖି 200-300 ମିଟର ଦୂର।
ପାଣି ଫ୍ଲୋ କେତେ ରହୁଛି?
ପାଣି ଫ୍ଲୋ ଅଧିକା ଟିକେ ଥିଲା, ପାଣି ଫ୍ଲୋ ଆଜ୍ଞା।
ଗେଟ୍ ବନ୍ଦ ଅଛି, ତଥାପି।
ପାଣି ଫ୍ଲୋ ଅଧିକା ଅଛି।
ପାଣି ଫ୍ଲୋ ସହିତ ଆମକୁ ଯୋଉ ପଥର
ପଥର ଅଛି ଟିକେ। ନାଇଁ, ଆମେ ଠିକ ଅଛି, ଆମେ ମେଡିକାଲ ଯାହା ରିପୋର୍ଟ ଦେବେ ଆପଣଙ୍କୁ। ଆଉ କିନ୍ତୁ ଆମେ ଯାହା ଠିକ ଅଛି, ଆମେ ତ ମେଡିକାଲ ହେଲା। ଆମେ 6 ଜଣ ଟିମ୍ ଯାଇଥିଲୁ ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳର ପୁଷ୍ପାଞ୍ଜଳି ବାଗ ଗତକାଲି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶାଶୁଘରକୁ ଫେରିଥିଲେ। କିନ୍ତୁ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିବା ବେଳେ ସକାଳେ ପୁଷ୍ପାଞ୍ଜଳି ଚାଉଁରପୁର ବ୍ରିଜକୁ ଆସି ଏପରି ଚରମ ନିଷ୍ପତ୍ତି ନେଇଥିଲେ।
ଆଗେ ଦେଖ।
ହଁ। ଯୋଡ଼େ ଛୁଆ ଥିଲେ, ଆପଣ ଦେଖୁন, ଗୋଟେ ବାବୁ ସୁନାପାଲି। ହଁ। ତାକର ସବୁବେଳେ ଟିକେ ଆମେ ଯାହେଲେ ଦେଖ ହିନ୍ଦୁ ଲୋକ, ସେ ପଠାନ ନାଇଁ, ଟିକେ ଯେ ଘରେ ସେ ଟିକେ ଯେନ୍ତା ଯେ ବାହାର କରବା ସେ ବୁଝିଲ ବୋଲେ। ଲାଷ୍ଟ ଝଗଡ଼ା ଭଲ ଥିଲେ। ଏଇ ମଝିରେ ସେ ନିଜେ ହିଁ ପଠାଲା, ତୁଇ ଯା, ତୋର ଭାଇ ମାନଙ୍କୁ ରାକ୍ଷୀ ବାନ୍ଧି ଦେବୁ, ପଛେ ଫୋନ ପେ ବୋଲିକିରି, ବୁଝିଲ କି ନାଇଁ? ବେଲେ ଇଏ ଆଇଲା, ଫୋନ ପରେ ପଇସା ନାଇଁ ପଠାଲା। ବେଲେ ଯାହା ସେ ବିଚରି ତାର କଲା ଗଲା, ସେ କଲା, ବୁଝିଲ କି ନାଇଁ? ବେଲେ ଆମର ପିଲା କଲା କି ନାଇଁ, ଗୋଲ ବଜାର ଯା ତ ଦେସନ୍ ଭାଇ ମାନେ ଦେସନ୍ ଯେ ହେଁ ଇମାନେ ଗଲେ, ସମସ୍ତେ ପୁରା ଏଣ୍ଟର ପରିବାର ଗଲେ।
ବୋଲେ ଆପଣ ଭାବୁଛନ୍ ଯେ ଏ ନିର୍ଯାତନା ଲାଗି ଝିଅ ଏନ୍ତା କରିଥିବେ?
କରିବି ସେ ପଠାନ ଲୋକ, ତାର କାଁ ଗ୍ୟାରେଣ୍ଟି ଅଛି କିଛି?
ଆଗରୁ କରୁଥିଲା?
ହେନ୍ତା ହଏ ଆର୍ 3-4 ଦିନ ଗଲେ ଫେର ମିଶନ।
ଆଚ୍ଛା।
ବୁଝଲ? ଆଚ୍ଛା, ଏବେ କାଣା ହେଲା ଯେ ଯଦି ମୋର ଝିଅ ସୁସାଇଡ କଲା ବେଲେ କିଛି ହେନ୍ତା କରିଥିବା ଇଏ, ନହେଲେ ଜୀବନ ଜଣେ ଦେବା ତାର ଯୋଡ଼େ ଛୁଆ ଦେଖ ଅଛନ୍, ଯୋଡ଼େ ବାବୁ ଅଛନ୍ ପରେ।
ତଲାକ ଫଲାକ କିଛି ଦଉଥିଲେ ବେଲେ ମଝିରେ?
ନାଇଁ, ହେନ୍ତା କିଛି ନାଇଁ। ବେଲେ ଏଇ ମେନ୍ କଥା କାଣା ହଉଛି ନା, ଇ ସବୁ ବଙ୍ଗାଳୀ ଲୋକମାନେ ପରେ ମାନେ 8ଟା 10ଟା ମାଝି ରଖବାର ଲୋକନ୍, ଆମର ଝିଅ ନାଇଁ ସିନା ମାନଲା, ପଳେଇଲା ପାଖେ।
ସେପଟେ ଦୀର୍ଘ ସମୟ ଧରି ବ୍ରିଜ ଉପରେ ପରିବାର ଲୋକେ କନ୍ଦାକଟା କରୁଥିବା ବେଳେ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପରେ ସମ୍ବଲପୁର ଅଗ୍ନିଶମ ବିଭାଗର କର୍ମୀମାନେ ସୁରକ୍ଷିତ ଭାବେ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ସାର୍, ଆମକୁ ଫୋନ୍ ଆସିଲା ଯେ ଆମର ଚାଉଁପୁର ବ୍ରିଜ ଉପରୁ ଗୋଟେ ଝିଅ ଡେଇଁ ପଡ଼ିଛି ବୋଲିକି। ତାପରେ ଆମେ ଗାଡ଼ି ପମ୍ପ OBM ସହିତ ସବୁ ଆସିକି ଉଦ୍ଧାର କରିବା କାର୍ଯ୍ୟରେ ଲାଗିଥିଲୁ। ପବ୍ଲିକ ବି ଆମକୁ ଡଙ୍ଗା ଆମର OBM ନେବା ପାଇଁ ସାହାଯ୍ୟ କରିଥିଲେ।
ପାଣି କିନ୍ତୁ ନଦୀରେ ବହୁତ କମ୍ ଅଛି। ଆମେ ଜାଣିନୁ ପଥର କୋଉଠି ଅଛି କ'ଣ ନାହିଁ। ଆମ ପମ୍ପରେ ବାଜିକିରି ବି ଆମେ ଭାରି କଷ୍ଟର ସହିତ ଆମେ ସଠିକ୍ ଜାଗାରେ ପହଞ୍ଚିଲୁ ଏବଂ ଝିଅକୁ ବଞ୍ଚିଲା ଉଦ୍ଧାର କରିଛୁ କୌଣସି ଅକ୍ଷତ ଅବସ୍ଥାରେ, କୌଣସି କ୍ଷତ ବି ହେଇନି କି ରକ୍ତ ବି ବାହାରିନି। ବହୁତ ବଢ଼ିଆ ଭଲ କଣ୍ଡିସନରେ ତାକୁ ଉଦ୍ଧାର କରିକି ମେଡ଼ିକାଲ ପଠେଇଛୁ।